Hi friends, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପୋଲରୀ ଓଷା ପରଦିନ। କାଲି ଉପବାସ ଥିଲା। ଦେଖନ୍ତୁ ପୁରା ଫେସ୍ର ହାଲାତ, ଗୋଟେ ଦିନ ନ ଖାଇଲେ ଏମିତି ହେଇଯାଉଛି ପୁରା। କିଛି କାନରେ ଫାନ ଲଗେଇନି। କାଲି କାଢ଼ିଦେଲି, ଯେଉଁ ସେଟ୍ ଲଗେଇଥିଲି ସେଇଟା ଖରାପ ହେଇଯାଏ ନା ପାଣି ବାଜିଲେ, କାଢ଼ି ଦେଇଛି ତ ଲଗେଇନି। ଆହୁରି ମୁହଁ ପୁରା ବିଗିଡ଼ି ଯାଇଛି। ଆଉ ଉପବାସ ପରଦିନ ତ ବାଧ୍ୟ ଖାଇବାରେ ହିଁ ମନ ଥାଏ। କେମିତି ଉପବାସ ଯିବ, ସକାଳ ହେଲେ ପଖାଳ ଗଣ୍ଡେ ମିଳିବ। କାହାର କାହାର ପଖାଳ ଖାଇବାକୁ ଇଚ୍ଛା ହୁଏ ଉପବାସ ପରଦିନ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆଜି ମୁଁ ସେଥିପାଇଁ ପଖାଳ ପାଇଁ ଗୋଟେ ଆଇଟମ୍, ମତଲବ କ'ଣ କ'ଣ ଆଇଟମ୍ କରିବି, ମୋର ଯେଉଁ ଯେଉଁ ପସନ୍ଦ ପଖାଳ ସହିତ ମୁଁ ସହିତ ସବୁ ଇଏ କରୁଛି। କାଲିର ତ ଘାଣ୍ଟ ତରକାରୀ କରିଥିଲି, ସେ ତରକାରୀ ତ ଅଛି, ରଖିଦେଇଛି ଫ୍ରିଜରେ, କାହିଁକିନା ଯେମିତି ହେଲେ ତ ଟିକେ ବଳିଯାଏ। ଆଉ ବାକି ଏଠି ଦେଖନ୍ତୁ, ମୁଁ ଭାତ ବସେଇ ଦେଲିଣି। ଆଉ ଏପଟେ ଦେଖନ୍ତୁ ପାଣି ବଏଲ୍ କରୁଛି। ଆଉ ଆମେ ଚାଲନ୍ତୁ କ'ଣ କ'ଣ ସବୁ ପଖାଳ ସହିତ ଖାଇବା। କାଲିର ଯେଉଁ ଉପବାସରେ ଯେତିକି ଯେଉଁ ପୁରା ଗୋଟେ ଦିନର ଖାଇବା ଖାଇନାହାନ୍ତି, ପୁରା ଆଜି ଖାଇକି ଇଏ କରିଦେବା, କମ୍ପ୍ଲିଟ୍ କରିବା କାଲିର ପୁରା। ଚାଲନ୍ତୁ ମୁଁ ଦେଖାଉଛି ପଖାଳ ପାଇଁ ମୁଁ କ'ଣ କ'ଣ ଇଏ କରିବି, ଆଇଟମ୍ କରିବି।
ଏଠି ଦେଖନ୍ତୁ, ମୁଁ 2ଟା ଆଳୁ ଧୋଇ ନେଇଛି ଆଉ ସେ ଆଳୁ ଗୁଡ଼ାକୁ ଏ ଗରମ ପାଣିରେ ପକାଇ ନେବି। ତାପରେ ମୁଁ ଏଠି ଲୁଣ ଟିକେ ପକାଇଲି, ତ ଜଲ୍ଦି ସିଝିଯିବ। ଆମେ ଆକୁ ଏମିତି ଢକି ନେବା ଆଉ ସ୍ଲୋରେ ଆମେ ତାକୁ ବସେଇ ଦେବା। ମୁଁ ସେପଟେ ଗ୍ୟାସ୍ରେ ତାକୁ କାଢ଼ି ନେଲି। ଏପଟେ ଦେଖନ୍ତୁ, ତାୱାରେ ଟିକେ ଫୁଲ ବଢ଼ି ଆଉ 2ଟା ମରିଚ, ତାକୁ ଟିକେ ତେଲ ପକାଇ ଭାଜିବା। ତାକୁ ଲୁଣ ପାଣି କରି ଖାଇବା। ଆକୁ ବଡ଼ି ଚୁଡ଼ା ବି କରିକି ଖାଇପାରିବେ, ଲେକିନ୍ ବଡ଼ି ଚୁଡ଼ା କଲେ ଝିଅ ଖାଇବନି, ସେଥିପାଇଁ ମୁଁ ଲୁଣ ପାଣି କରି ଖାଇବି। ଆଉ ଟିକେ ରସୁଣ ବି ପକାଇଛି। ଏଥିରେ ସବୁ ଟିକେ ତେଲ ପକାଇ ନେବା, ତାପରେ ଭାଜିବା। ୟାର ବି ଟେଷ୍ଟ ବହୁତ ଭଲ ଆସେ ଲୁଣ ପାଣି କଲେ। ଦେଖନ୍ତୁ, ଏଗୁଡ଼ାକୁ ବି କାଢ଼ି ନେବା, ହେଇଗଲାଣି ବର୍ତ୍ତମାନ। ଆଉ ଏଥିରେ ମରିଚ ବି ମୁଁ ପକାଇ ନେଇଛି, କାହିଁକିନା ଗୋଟେ ସାଥିରେ ସବୁ ଭାଜି ହେଇଯିବ, ସେଥିପାଇଁ ଏଗୁଡ଼ାକୁ ସବୁ କାଢ଼ି ନେବା। ଫିର ଆମେ ଏଠି ଟମାଟୋ, ବାଇଗଣ ନେଇଛେ, ସେଗୁଡ଼ାକୁ ସବୁ ଏଇ ଗରମ ତାୱାରେ ହିଁ ଭାଜି ନେବା। ମୁଁ 2ଟା ଟମାଟୋ ନେଇଛି ଆଉ ଗୋଟେ ବାଇଗଣର ଅଧା ନେଇଛି, କାହିଁକିନା ଜାଦା ହେଇଯିବ, ଖାଇବାକୁ କିଏ ନାହିଁ। କାଲି ମୁଁ ଯେଉଁ ପିଠା କରିଥିଲି ସେ ତେଲ କଡ଼େଇରେ ଅଛି, ତ ସେଥିରୁ ମୁଁ ଆଣିକି ୟୁଜ୍ କରୁଛି। ସେପଟେ ଦେଖନ୍ତୁ, ତେଲ କଡ଼େଇରେ ଅଛି, ସେଥିପାଇଁ ମୁଁ ଆଣିକି ସେଥିରୁ ୟୁଜ୍ କରୁଛି। ତାକୁ ଏମିତି ତେଲ ଟିକେ ପକାଇ ଆମେ ଢକି ନେଲେ। ଆଳୁ ଚେକ୍ କରୁଛେ କେତିକି ହେଇଛି, ଆଉ ଟିକେ ଆଳୁ ହେବ। ଦେଖନ୍ତୁ, ଜାଦା ଆମେ ବଏଲ୍ କରିବାନି, 90% ଆମେ ସିଝେଇବା, ପୁରା 100% ସିଝେଇବାନି, 90% ସିଝେଇବା। ଆଉ ଏଠି ଦେଖନ୍ତୁ ଭାତ ହେଇଗଲା, ତ ଆମେ ଭାତକୁ ଗାଳି ନେବି ମୁଁ। ତାପରେ ଟମାଟୋ ବାଇଗଣ ବି ଦେଖନ୍ତୁ ଏଠି ହେଇଗଲାଣି। ଏଥିରେ ବି ମୁଁ ମରିଚ 2ଟା ପକାଇ ଦେଇଛି, ତ ଲୁଣ ପାଣି କଲାବେଳେ ଇଏ ହେବ। ଏଠି ଦେଖନ୍ତୁ ଆଳୁ ଗୁଡ଼ାକ ବି ସିଝିଗଲା, ତ ଆମେ ଆକୁ ଏମିତି ପୋଡ଼ି ନେବା। ଏମିତି ପୋଡ଼ିଲେ ନା ଆର ଟେଷ୍ଟ ବହୁତ ଭଲ ଆସେ। ଯେମିତି ଗାଁରେ ଚୁଲିରେ ପୋଡ଼ନ୍ତି ନା, ସେ ଟାଇପ୍ର ହିଁ ଟେଷ୍ଟ ଆସେ ଆଉ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଆଳୁ ପୋଡ଼ିକିରି ଖାଏ। ଏମିତି ପୁରା ଗ୍ୟାସ୍କୁ ପୁରା ସ୍ଲୋ କରିନେବେ ଆଉ ଟିକେ ଟିକେ ଏମିତି ଘୁମେଇବେ, ତ ଚାରି ତରଫ ସିଏ ଜଳିଯିବ। ଆଳୁ ପୋଡ଼ା ହେଲା ଭିତରେ ମୁଁ ପିଆଜ କାଟି ନେବି, କାହିଁକିନା ପିଆଜ ଟିକେ ପକାଇଲେ ଭଲ ଲାଗିବ। ଆଉ ମୁଁ ସବୁବେଳେ ପିଆଜ ଲୁଣ ପାଣି ହେଲେ ପିଆଜ ମୁଁ ପକାଏ। ତ ଦେଖନ୍ତୁ ଏଠି ପୁରା ବାରିକ ବାରିକ ମୁଁ କାଟୁଛି। ମୋତେ ଏଇ ଚାକୁରେ ହିଁ ବାରିକ ବାରିକ କାଟିବାକୁ ଆସେ, ଆଉ ବାକି ଦୁସରା କା ଚାକୁରେ ଏମିତି ଯେଉଁ ଦେଖନ୍ତୁ ତଳ ପଟ ଯଦି ଟିକେ ଏମିତି କଟର ଟାଇପ୍ର ଥିବ ନା, ସେଥିରେ ମୋତେ ବାରିକ ଆସେ। ପ୍ଲେନ୍ ଥିଲେ ମୋତେ ସେଥିରେ ଆସେନି। ଦେଖନ୍ତୁ ଆଳୁ ଗୁଡ଼ାକ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହେଇଗଲେ ଆମେ ଆକୁ କାଢ଼ି ନେବା। ଏଇ ତରଫ ଟିକେ ପୋଡ଼ିଗଲେ ଆମେ କାଢ଼ି ନେବା। ତାପରେ ଆମେ ଆକୁ ଆଳୁ ଦମ୍ ବନେଇବା, ଚଟଣି ବୋଲ, ଚଟଣି ଚକୁଡ଼ା, ଆଳୁ ଚକୁଡ଼ା କୁହନ୍ତି। ଦେଖନ୍ତୁ ଏଇଟା ହେଇଗଲା। ତ ଆଳୁ ଗୁଡ଼ାକ ଦେଖନ୍ତୁ, ତ ଆମେ ଆକୁ ଏଠି କାଢ଼ି ନେବା। ଆଉ ତାପରେ ଥଣ୍ଡା ହେଲା ପରେ ଆମେ ଆକୁ ଚକୁଡ଼ିବା। ଏମିତି ଚାକୁରେ କରି କାଢ଼ିଦେଲି। ଫିର୍ ୟାର ଛିଲକା କାଢ଼ିବା, ତାକୁ ଚକୁଡ଼ା କରିବାର ଅଛି। ତ ମୁଁ ମୋର ଧ୍ୟାନ ହେଲାନି, ମୁଁ ଏମିତି ହିଁ କାଢ଼ିଲି।
ତ ଫ୍ୟାନ୍ ଚାଲିଥିଲା, ତ ଆର ସେ ଯେଉଁ ପୋଡ଼ା ଚୋପା ଯାକ ନା ଖାଲି ଉଡ଼ିଲା, ତ ଭାତ ମୋର ତରକାରୀ ସବୁ କଳା ହେଇଗଲା। ତାପରେ ମୋତେ ପଛେ ଧ୍ୟାନ ଆସିଲା କି ମୁଁ ଟିକେ ପାଣି ପକାଇଦେଲେ ନା ଇଏ ଉଡ଼ିବନି, ସେଥିପାଇଁ ମୁଁ ଟିକେ ପାଣି ପକାଇଦେଲି। ତ ତାପରେ ସିଏ ଆଉ ଏତେ ଉଡ଼ିଲାନି, ଆଉ ଫେରି ବଢ଼ିଆ ଚୋପା କାଢ଼ିବାକୁ ବହୁତ ସବୁ ସୁବିଧା ହେଲା। ଦେଖନ୍ତୁ, ଚୋପା କାଢ଼ିଲା ପରେ ଆମେ ଆକୁ ଚକଟି ନେବା। ଏ ଯେଉଁ ପାଣି ଦେଖନ୍ତୁ କଳା ହେଇଗଲା, ଆକୁ ଆମେ ଫିଙ୍ଗିଦେବା। ଫିରି ଏଥିରେ ମୁଁ ଆଉ ଟିକେ ପାଣି ପକାଇଲି, ଟିକେ ଲୁଣ ଆଉ ଯେଉଁ ମରିଚ ମୁଁ ଭାଜିଥିଲି ସେ ମରିଚ ଆଉ ଲେମ୍ବୁ ପକାଇବାକୁ ଭୁଲିଗଲି, ଲାଷ୍ଟରେ ମୁଁ ଲେମ୍ବୁ ପକାଇଲି। ଆଉ ଟିକେ ପିଆଜ, ଦେଖନ୍ତୁ ଯେଉଁ ପିଆଜ କାଟିଥିଲି ପିଆଜ। ଆଉ ମୁଁ ତ ଜାଦା ତୀଖା ଖାଉନି, ରାଗ ଜାଦା ଖାଇପାରୁନି, ମୁଁ ମୋର ମିଡ଼ିୟମ୍ ହିଁ ରୁହେ, ତ ମୁଁ ସେଇ ହିସାବରେ ହିଁ ମୁଁ ଛୋଟ ଛୋଟ ଦୁଇଟା ମରିଚ ଇଏ କରିଛି। ଆଉ ପଖାଳ ସହିତ ଆଳୁ ଚକଟା ହିଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ କରେ। ଏଇଠି ଟାଇମ୍ ଲାଗେ ତ ମୁଁ କେବେ କେବେ କରେ, କାହିଁକିନା ପୋଡ଼ିବାକୁ ଟାଇମ୍ ଲାଗେ, ବାକି ବଏଲ୍ କରିବାକୁ ତ କ'ଣ ଜଲ୍ଦି ହେଇଯାଏ। ଆଉ ଏ ଦେଖନ୍ତୁ ଟମାଟୋ ବାଇଗଣ, ଆକୁ ବି ଚକଟି ନେବା। ଏଥିରେ ବି ମୋ ମରିଚ ଦୁଇଟା ଅଛି, ଆଉ ଟିକେ ଲୁଣ ପକାଇବା ଆଉ ପିଆଜ ଟିକେ। ଏଇ ଯେଉଁ ପିଆଜ ନା ପୁରା ହେଇକିରି ଆହୁରି ବଳିକିଲା, ବହୁତ ବଡ଼ ପିଆଜଟା ଥିଲା। ଦେଖନ୍ତୁ ଆମର ଟମାଟର ଚଟଣି ବି ହେଇଗଲା। ତ ଏଇ ଯେଉଁ କାକୁଡ଼ି ବଢ଼ି ନେଇଛେ ଲୁଣ ପାଣି କରିବାକୁ, ରସୁଣ, ତ ସେଇଟାକୁ ବି ମୁଁ ଟିକେ ଲୁଣ ପକାଇକିରି ସେ ଶୁଖିଲା ମରିଚ ମନ୍ଥି ନେଲି। ତାପରେ ଭାତରେ ବି ଟିକେ ଲୁଣ ପକାଇବା ଆଉ ଲେମ୍ବୁ, କାହିଁକିନା ମୁଁ ତ ବାସି ପଖାଳ ରଖେନି ଏଠି, ତ ମୁଁ ଯେବେ ଖାଇବାକୁ ଇଚ୍ଛା ହୁଏ ମୁଁ ସେଥିରେ ଟିକେ ଲେମ୍ବୁ ଆଉ ଟିକେ ପିଆଜ ଲୁଣ ପକାଇକିରି ଖଟା ଲାଗେ ଟିକେ ଖାଇନିଏ। ଆଉ ଦେଖନ୍ତୁ ଭୁଲି ଯାଇଥିଲି, ସେଥିପାଇଁ ଆଳୁରେ ଟିକେ ଲେମ୍ବୁ ପକାଇଲି। ଆଉ କାକୁଡ଼ି ଲୁଣ ପାଣିରେ ହେଲେ ଟିକେ ଲେମ୍ବୁ, ଆମେ ଏମିତି ଲୁଣ ପାଣି କରିବା ତ ଖଟାପନ ଆସେ, ବଢ଼ିଆ ଲାଗେ। ସେଥିପାଇଁ ଏଠି ଦେଖନ୍ତୁ ଚଟଣି ମୋର ପୁରା ରେଡ଼ି, ଦୁଇଟି ଯାକ ଚଟଣି ରେଡ଼ି ହେଇଗଲା। ଏବେ ଖାଇବା ବହୁତ ଜୋରରେ ଭୋକ କଲାଣି। ଟମାଟୋ ଚଟଣି, ଆଳୁ ଚଟଣି, ଆଉ ଏଠି କାକୁଡ଼ି ବଡ଼ି ଲୁଣ ପାଣି, ସେଇଟା ହେଉଛି ଖଟା, ଆଉ ସେଇଟା ହେଉଛି ଘାଣ୍ଟ। ଯେଉଁ ଘାଣ୍ଟ ବନେଇଥିଲି ନା ପୋଲି ଅମାବାସ୍ୟା ଦିନ, ତ ବଳିକି ଥିବା ଘାଣ୍ଟ। ଆଉ ଇଏ ହେଉଛି ପଖାଳ ଭାତ। ଆଉ ଚାଲନ୍ତୁ ଖାଇବା, ଭୋକ ହେଉଛି। ଏଠି ଦେଖନ୍ତୁ ଝିଅ ତ ଖାଇନି ପଖାଳ, ସିଏ ଡାଲି ଭାତ ଟମାଟୋ ଚଟଣି ଆଉ ପିଆଜ ଧରି ବସିଛି। ଆଉ ଇଏ ତ ଖାଇକିରି ବସିଛି, ସିଏ ପପକର୍ଣ୍ଣ ଧରି ବସିଛି। ଆଉ ଏଠି ଦେଖନ୍ତୁ ତ ମୁଁ ତାକୁ ଦେଉଛି କାକୁଡ଼ି ମୋ ସହିତ ଖା, ଖଟା ମୋ ସହିତ ଖା ମିଶିକିରି। ତାକୁ ଯେଉଁଟା ପସନ୍ଦ ସିଏ ମୋ ସହିତ ମିଶିକିରି ଖାଇବ। ସେ ଭାତ ହିଁ ଖାଏନି, ଆଉ ବାକି ସବୁ ଖାଏ। ସେ ପଖାଳ ଭାତ ତାକୁ ଭଲ ଲାଗେନି, ତ ସେ ଖାଏନି। ଏଠି ଦେଖନ୍ତୁ ଆମେ ମା ଝିଅ ଖାଇବା ଚଲେଇଛୁ, ବହୁତ ଜୋରେ ଭୋକ ହେଉଛି, ତ ଆଉ କଥା କହିବାରେ ବି ଟାଇମ୍ ନାହିଁ, ସେଥିପାଇଁ ଖାଇବା ଲାଗିଛୁ। ବହୁତ ଟେଷ୍ଟି ଥିଲା ଚଟଣି ସହିତ ଟମାଟୋ ବାଇଗଣ ବି ବହୁତ ମତଲବ ଖଟା ଥିଲା ଟମାଟର, ଗୋଟେ ଗୋଟେ ଟମାଟର ଭଲ ଆସେ, ତ ସେଥିପାଇଁ ଟମାଟୋ ଚଟଣି ବି ଭଲ ଥିଲା। ଆଳୁ ପୋଡ଼ା ତ ସେଥିରେ ଲେମ୍ବୁ ଚିପୁଡ଼ିଲା ପରେ ତାର ଟେଷ୍ଟ ଏତେ ଆସେ ଯେ କୁହନି। ଆଜି ପାଇଁ ଏତିକି ରଖୁଛି, ମିଶିବା ଆଉ ଗୋଟେ ବ୍ଲଗ୍ ସହିତ। Thank you for watching, bye.